ତ ବର୍ତ୍ତମାନ ପାଇଁ ଦେଖିବା ତ ଏଇଟା ହେଉଛି ଭିତରକନିକା ବୋଟିଂ ପ୍ଲେସ୍। ଏଇଠୁ ବୋଟିଂ ଷ୍ଟାର୍ଟ ହୁଏ। ତ ଯୁଆଡ଼େ ଯିବେ ଏଇଠୁ ଯିବେ ବି, ସେପଟରେ ବି ଅଛି ବୋଟିଂ ପାଇଁ ସୁବିଧା, ଏଠି ବି ଅଛି। ଏଇଟା ଭିତରକନିକାର ଗୁପ୍ତି।
ତ ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ଟା ଷ୍ଟାର୍ଟ ହେଉଛି ପବିତ୍ର କାର୍ତିକ ପୁର୍ଣିମା ଉପଲକ୍ଷେ। ଆମେ ଆଜି ଆସିଛୁ ପଞ୍ଚୁ ବରାହୀ ମାଆଙ୍କ ପୀଠକୁ।
ସାଙ୍ଗମାନେ, ଆମେ ଦର୍ଶନ କରିସାରିଲୁ ମାଙ୍କର। ମାଙ୍କ ଦର୍ଶନ କରି ଆମେ ବର୍ତ୍ତମାନ ପାଇଁ ବାହାରି ଯାଉଛୁ ସାତଭାୟା। ତ ସାତଭାୟାରେ ତ ଏଣ୍ଟ୍ରି ନାହିଁ, ତ ଦେଖିବୁ, ଚେଷ୍ଟା କରିବୁ। ଯଦି ଏଣ୍ଟ୍ରି କଲେ ଆମେ ଭିତରକୁ ଯାଇ ଭିଡ଼ିଓ ବି କରିବୁ, ଆପଣମାନଙ୍କୁ ବି ଦେଖେଇବୁ। ତ ବର୍ତ୍ତମାନ ପାଇଁ ଆମର ଏଠି ମାଙ୍କ ଦର୍ଶନ ସରିଲା, ଆମେ ବର୍ତ୍ତମାନ ପାଇଁ ବାହାରି ଯାଉଛୁ। ଆଉଛୁ ଏଇଟା ଗୁପ୍ତି ଛକରୁ ଆମେ ଆଗକୁ ଜଷ୍ଟ ପଳେଇଲୁ। ଆଗର ରାସ୍ତା କ'ଣ ଖରାପ ଦେଖାଗଲାଣି, ଦେଖିପାରୁଥିବେ କୋଉଭଳି ରାସ୍ତା ଅଛି। ବହୁତ ଦିନ ପରେ ଆସିଲୁ। ଜଙ୍ଗଲ ମଧ୍ୟରେ ଆମେ ଗସ୍ତ କରୁଛୁ। ତ ଜୁଆର ପାଣି ମାଡ଼ି ଆସି ମାଛ ସବୁ ଉପରେ ଖେଳୁଛନ୍ତି, ଦେଖିପାରୁଥିବେ। ତ ଦି ସାଇଡ଼୍ ପୁରା ଜଙ୍ଗଲ, ମଝିରେ ରାସ୍ତା, ଦେଖିପାରୁଥିବେ ଭ୍ୟୁ କୋଉ ଭଳିଆ ମିଳୁଛି। ଗେଟ୍ ଫେଟ୍ ଦେଖାଗଲାଣି ନା କ'ଣ? ଚେକ୍ ପୋଷ୍ଟ। ତ ଗାଇସ୍, ଆଗରେ ଚେକ୍ ପୋଷ୍ଟ ଲାଗିଛି, ତ ସେଠି ଏଣ୍ଟ୍ରି ହେଉଛି କି ନ ହେଉଛି ଆମେ ଜାଣିନୁ। ତ ଆଗକୁ ଚାଲନ୍ତୁ ଦେଖିବ। ହେନ୍ତାଳ ବଣ। ତ ଗାଇସ୍, ଏଠି ବଡ଼ ପ୍ରୋବ୍ଲେମ୍ ହେଇଗଲା, ଏଠି ଭିତରକୁ ଏଣ୍ଟ୍ରି କରୁନାହାନ୍ତିନି, କାରଣ ପରମିସନ୍ ନାହିଁ। ଗାଇସ୍, ମନଟା ଦୁଃଖ ହେଇଗଲା, କାରଣ ବହୁତ ଚେଷ୍ଟା କଲା ପରେ ବି ଭିତରକୁ ଆମକୁ ଛାଡ଼ିଲେ ନାହିଁ। ତ ଆମେ ବର୍ତ୍ତମାନ ପାଇଁ ପଳେଇ ଯାଉଛୁ। ତ ପରମିସନ୍ ଦରକାର କାରଣ ଭିତରକୁ ଯିବା ପାଇଁ। ତ ଆମର ତ ସେମିତି କେହି ଚିହ୍ନା ପରିଚୟ ନାହାନ୍ତି, ତ ଆମକୁ କେହି ପରମିସନ୍ ଦେବେ ନା, ସେଥିପାଇଁ ମନା କରିଦେଲେ। ଆଉ ମନଟା ଦୁଃଖ ହେଇଗଲା। ଆଉ ଛାଡ଼, ଆଉ ଦେଖିବା ପେଣ୍ଠ ଫେଣ୍ଟ ଟିକେ ଯିବା, ନହେଲେ ସିଆଡ଼େ ବୁଲିବାଲି ତ ଆପଣଙ୍କୁ ଭିଡ଼ିଓ କରି ଦେଖିଦେବି। ତ ଆମେ ଏଇଭଳିଆ ବାଟରେ ଗଲାବେଳେ ତ ଲକ୍ଷ୍ୟ ପଡ଼ିଗଲା ଆମର ଏଇଭଳି କିଛି ଘର। ତ ଆମେ ବର୍ତ୍ତମାନ ପାଇଁ ଯାଉଛୁ ସେଠିକି। ସେଠି ଯାଇ ଫଟୋ ଫଟୋ ଦୁଇଟା ଉଠେଇ ଟିକେ ବୁଲାବୁଲି କରିଦେବୁ। ଇଏ ପୁରା ଜଙ୍ଗଲ ଏରିଆ, ଦେଖିପାରୁଥିବେ। ମାନେ ବାରହା ଫାରା ତ ପ୍ରାୟ ସବୁଆଡ଼େ ବୁଲ, ବାରହା, ହରିଣ, ସାପ ତ ପୁଳେଇ ଅଛନ୍ତି। ଯାଉଛୁ ଉପରେ କିଛି ଭ୍ୟୁ ଟିକେ ଆପଣଙ୍କୁ ଦେଖେଇଦେବୁ। ତ ଉପରେ କିଛି ଏଇଭଳିଆ ଦୃଶ୍ୟ ଅଛି, ଆପଣମାନଙ୍କୁ ପଛପଟ ସାଇଡ଼୍ରେ ଦେଖାଉଛୁ ମୁଁ। ଦେଖନ୍ତୁ ଗାଇସ୍, କେଡ଼େ ବଡ଼ ପଡ଼ିଆ, ପୁରା କ୍ରିକେଟ ପ୍ଲେ ଗ୍ରାଉଣ୍ଡ ଏଇଟା ବୋଧେ ପଡ଼ିଆ। ଏ ଗାଁ ପିଲାମାନେ ଏଇଠି ଖେଳା ଖେଳି କରନ୍ତି। ଆଉ ତ ସେପଟ ସାଇଡ଼୍ ଘର, ସେପଟ ସାଇଡ଼୍ ପୁରା ଜଙ୍ଗଲ, ଏପଟୁ ଜଙ୍ଗଲ, ଏଇଠୁ ପୁରା ଘର ଏଇଟା ହେଇଛି, ସେପଟୁ ଜଙ୍ଗଲ ପୁରା। ତ ଦେଖିବା ତ ଘରଟା କଲର୍ ଦିଆଯାଇଛି କୋଉଭଳି ଭାବରେ ସୁନ୍ଦର ଦେଖାଯାଉଛି, ପୁରା ଅଲଗା ପ୍ରକାର ଭ୍ୟୁ ଭିତର। ତ ହ୍ୟାଲୋ ଗାଇସ୍, ଆମର ବର୍ତ୍ତମାନ ପାଇଁ ପେଠ ଯିବା କ୍ୟାନସଲ୍ ହେଇଗଲା। ତ ଆମେ ଯାଉଛୁ ଏବେ ଆମର ମାଟିଆ ମଙ୍ଗଳା ମାଆଙ୍କ କତିକି, କାରଣ ଆଜି ସେଠି ବୋଇତ ବନ୍ଦାଣ ହେବ। ତ ଆମେ ଏବାଡ଼େ ବୁଲିକି ଆମେ ସେବାଡ଼େ ଯାଇଥିଲୁ, ତ କ୍ୟାନସଲ୍ କରି ଆମେ ପୁଣି ଏବାଡ଼େ ପଛକୁ ରିଟର୍ନ। ରାସ୍ତା ପୁରା ଖରାପ ହେଇଯାଇଥିଲା, ଆମେ ପଛକୁ ରିଟର୍ନ କରି ଆଜି ଯାଉଛୁ ଆମ ରାଜନଗର ଥିବା ମା ମାଟିଆ ମଙ୍ଗଳାଙ୍କ ପୀଠକୁ। ଆମେ ସେଠି ଯାଇକି ବୋଇତ ବନ୍ଦାଣ ହେଉଥିବ କି ସରିଯିବ ଆମେ ତ ଜାଣିନୁ। ତ ଜାଗା ପରେ ପହଞ୍ଚିଲେ ଆପଣମାନଙ୍କୁ ସବୁ ଦେଖେଇବୁ। ତ ଲାଗି ରୁହନ୍ତୁ ଭିଡ଼ିଓରେ, ଶେଷ ଯାଏ ଦେଖନ୍ତୁ। ଆମ ବ୍ଲଗ୍ ଦେଖିଲେ ବହୁତ ମଜା ଲାଗିବ।
ଆଗରେ ଆସିଗଲେ ମଇଁଷି। ମଇଁଷି ପୁରା ରାସ୍ତାରେ ଏପଟ ସେପଟ ଚାଲୁଛନ୍ତି, କିଛି ଟ୍ରାଫିକ୍ ରୁଲ୍ ଜାଣିନାହାନ୍ତି। ଯିଏ ଯୁଆଡ଼େ ପାରିଲା ଗାଡ଼ି ପୁରେଇ ଦେଲା, ଆମ ରାଜନଗର ମାର୍କେଟ ଭଳିଆ। ବଢ଼ିଆ ଧାନ, ପୁରା ମସ୍ତ ଧାନ ହେଇଛି। ଆଉ ଠାକୁରଙ୍କ ଦୟାରୁ ଲୋକମାନେ ବହୁତ ଭଲ ଧାନ ପାଇବେ ଏଥର ନିଶ୍ଚୟ।
କ୍ୱିଣ୍ଟାଲ ପିଛା 300 ଟଙ୍କା, ଯାହାକି ଆମ ନୂଆ ସରକାର ଘୋଷଣା କରିଦେଇଛନ୍ତି, ଗୋଟେ କ୍ୱିଣ୍ଟାଲ 3100 ଟଙ୍କା।
ମନ ବି ଗୋଟିଏ ସଫଳ ଧାନ ଚାଷୀ ରୂପେ ଏଇଥର ଗଣା ହବ, କାରଣ ସେ ଆଗରୁ ଯେତେ ଥର ଚାଷ କରିଛି ସବୁଥିରେ ବେକାର। ନଈ ବଢ଼ି ଆସିକି ସବୁ ଧୋଇ ନେଇଯାଇଛି। ଏଇ ବର୍ଷ ନଈ ବଢ଼ି ହେଇନି, ତା ଧାନ ବି ଭଲ ହେଇଛି।
ଏଥର ଦେଖିବା।
ଦେଖାଯାଉ ଗୋଟେ ସଫଳ ଚାଷୀ ହଉଛି କି ବିଫଳ ଚାଷୀ। ଏପର୍ଯ୍ୟନ୍ତ କହି ହଉନି, କାଳେ ଷଣ୍ଢ ପଶି ଖାଇଥିବ ଯଦି, ସେ ତଥାପି ଡାଉଟରେ ଅଛି।
ବାତ୍ୟା, କାରଣ ଆମ ଓଡ଼ିଶାକୁ ବାତ୍ୟା ଭଲ ପାଇଯାଇଛି।
ମାସରେ ଥରେ 2 ଥର ଆସିବା କଥା, ମାନେ କନଫର୍ମ, ମାନେ ଅକ୍ଟୋବର ନଭେମ୍ବର।
ବାତ୍ୟା ଟାଇମ୍ ପଳେଇଲାଣି, ଆଉ ହବନି।
ଅକ୍ଟୋବର ନଭେମ୍ବର ବାତ୍ୟା ମାସ। ଆଉ 5-6 ଦିନ ପରେ।
ବିଲ ମଝିରେ ଗୋଟେ ନିଛାଟିଆ ଘର। ଏଠି ଏଇ ଏରିଆରେ ଆସିଲେ ଗୋଟେ ଭଲ ଲାଗେ କ'ଣ ନା, ଯୋଉଠି ଦେଖିବ ଗୋଟେ ପୋଖରୀ ଥିବ, ଘର ପାଖରେ ମାଛ ଚାଷ ହଉଥିବ। ପ୍ରାୟ ଜାଗାରେ ଦେଖିବ ପୋଖରୀ ଥିବ। ଧାନ ଚାଷ, ପୋଖରୀ, ଆଉ ଏଇଟା ତ ମୁଖ୍ୟ ଜୀବିକା ଲୋକମାନଙ୍କର ଏଠି। ପ୍ରାୟ ଲୋକଙ୍କର ଧାନ ଚାଷ। ଏପଟେ ଗୋଟେ ଛୋଟ ନଈଟେ ଯାଇଛି, ଆମେ ଆକୁ ତ କହୁ ନାଳି, ଏଠି ଲୋକମାନେ ଆକୁ ନଈ। ବଢ଼ିଆ ସୁନ୍ଦର ଜାଗା। କହ। ଆମେ ଏବେ ମାଟିଆ ମଙ୍ଗଳା ପାଖକୁ ଯାଉଛୁ। ମାଟିଆ ମଙ୍ଗଳା ଗେଟ୍ ପାଖରେ ତ ଆମେ ଭିଡ଼ିଓ କରିପାରିଲୁ ନା, ତା ଭିତରେ ପଶି ଯାଇଛୁ ବାଟରେ। ଆଉ ବୋଧେ ପାଖାପାଖି 1 କିଲୋମିଟର ଖଣ୍ଡେ ଅଛି ମା ମଙ୍ଗଳା ମା ମନ୍ଦିର।
ତ ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ମା ମାଟିଆ ମଙ୍ଗଳାଙ୍କ ଠାରେ। ତ ଏଠି ଆସିକି ଦେଖିଲୁ କି ଲୋକମାନଙ୍କର ବହୁତ ଭିଡ଼। ଭିଡ଼ ଦେଖି ଆମେ ଡରି ଯାଇଥିଲୁ ଫାଷ୍ଟ। ତାପରେ ଯାଇ ମାଆଙ୍କ ଦର୍ଶନ କରି ଆମେ ବାହାରି ପଡ଼ିଲୁ ତ ବାହାରି ପଡ଼ିଲୁ ଆମେ ବୋଇତ ବନ୍ଦାଣ ଦେଖିବା ପାଇଁ। ତ ବୋଇତ ବନ୍ଦାଣ ଦେଖିବା ପୂର୍ବରୁ ଏଠି କିଛି ତାଙ୍କର ଅନୁଷ୍ଠାନ ତରଫରୁ ଫଙ୍କସନ୍ ହେଉଥିଲା। ତ ଫଙ୍କସନ୍ ଟିକେ ଜଷ୍ଟ ହାଲକା ଦେଖି ତ ଆମେ ପଳେଇଲୁ ନଈ ପାଖକୁ। ତ ଦେଖିପାରୁଥିବେ କୋଉଭଳି ଭାବରେ ଲୋକଙ୍କ ସୁଅ ଛୁଟୁଛି, କାରଣ ବୋଇତ ବନ୍ଦାଣ ଆମ ରାଜନଗର ଗୋଟେ ଫେମସ୍ ମାଟିଆ ମଙ୍ଗଳା ଠାରେ। ତ ଏଇଟା ହେଉଛି ନଈ ପାଖ ଯିବା ପାଇଁ ରାସ୍ତା। ତ ବର୍ତ୍ତମାନ ପାଇଁ ଆମେ ଯାଉଛୁ। କୋଉଭଳି ଭାବରେ ଲୋକଙ୍କ ଭିଡ଼ ଏଠି ଆପଣମାନେ ଦେଖିପାରୁଥିବେ।
ଲୋକ ମନ୍ଦିର
ତ ଏଠି ପୁରା ନିଶ୍ୱାସ ମାରିବା ପାଇଁ ଜାଗା ନାହିଁ। ତ ଦେଖନ୍ତୁ ବୋଇତ ବନ୍ଦାଣ କୋଉଭଳି ହେଉଛି। ତ ଦେଖିପାରୁଥିବେ ଲୋକମାନଙ୍କର କୋଉଭଳି ଭାବରେ ସୁଅ ଛୁଟି ଚାଲିଛି। ତ ପୁଳେ ଲୋକମାନେ ହେଇଗଲେଣି। ତ ଆମେ ଆସି ପହଞ୍ଚିଗଲୁ ବୋଇତ ବନ୍ଦାଣ ଠାରେ, ଯେଉଁଠିକି ବୋଇତ ବନ୍ଦାଣ ଷ୍ଟାର୍ଟ ହେବ। ତ ଏଠି ଆସି ଦେଖିଲା ବେଳୁ କିଛି ନ୍ୟୁଜ୍ ବାଲା ତାଙ୍କର ନ୍ୟୁଜ୍ ପାଇଁ ରିପୋର୍ଟିଂ କିଛି କରୁଛନ୍ତି। ତ ଦେଖିପାରୁଥିବେ କୋଉଭଳି ଭାବରେ ସେ ନ୍ୟୁଜ୍ ରିପୋର୍ଟିଂ କରୁଛନ୍ତି।
ତ ଗାଇସ୍, ଲୋକର ଏଠି ପୁଳେ ଭାବରେ ଭିଡ଼ ହେଇଗଲାଣି ଲୋକମାନଙ୍କର। ତ ଦେଖିପାରୁଥିବେ ରାଜନଗର ଫେମସ୍ ଏ ବୋଇତ ବନ୍ଦାଣ ମା ମାଟିଆ ମଙ୍ଗଳା ପୀଠରେ। ତ ବଣିଜ କରିବା ପାଇଁ ପଳେଇଗଲେ, ଆମେ ତାଙ୍କୁ ବାଏ ବାଏ ବିଦାୟ କରୁଛୁ।
ବୋକା ବୋଲେ ଡ୍ରୋନ୍ ଭିଡ଼ିଓ।
ବୋକା ଦେଖ, ବୋକା ଦେଖ।
ବୋକା କଲ୍।
ଦେଖ, ଟୁନୁ ଦେଖ, ବଡ଼ ନିଶ।
ଜଲ୍ଦି ଆସୁନ, କୋଉଠି ଅଛନ୍ତି?